ବଲାଙ୍ଗୀର ଜିଲ୍ଲା କଂଟାବାଞ୍ଜିର ଦିଶା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ନୂତନ କ୍ୟାମ୍ପସ ଉଦ୍‌ଘାଟନ ହୋଇଯାଇଛି। ଆମ ପଡ଼ାର ଡାଙ୍ଗବାହାଲି ଖେଳ ପଡ଼ିଆ ପାଖରେ ତିଆରି ହୋଇଥିବା ଏହି ନୂତନ କ୍ୟାମ୍ପସର ଉଦ୍‌ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ କୌଶିକ ମେହେର, ବ୍ଲକ ଅଧ୍ୟକ୍ଷା ପୂଜା ବେହେରା, ଡିଡବ୍ଲ୍ୟୁଓ ଅଲେଖ ବିଶ୍ୱାଳ, ମୁଖ୍ୟ ବକ୍ତା ସଞ୍ଜୟ ମିଶ୍ର, ବିଦ୍ୟାଳୟ ନିର୍ଦ୍ଦେଶକ ଡୋଲାମଣି ତାଣ୍ଡି, ଅଧ୍ୟକ୍ଷା ରୀନା ପୁଟେଲ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଶିକ୍ଷା ପାଇଁ ଚାଲିଥିବା ଏହି ପ୍ରୟାସକୁ ମୁଖ୍ୟ ଅତିଥି ଶ୍ରୀ ସାଲୁଜା ସାଧୁବାଦ ଦେବା ସହ ପିଲାଙ୍କ ଭବିଷ୍ୟତ ଠିକ୍ରେ ଗଢ଼ୁ ବୋଲି କହିଥିଲେ। ସେହିପରି କାର୍ଯ୍ୟକ୍ରମରେ ସମାଜସେବୀ ରାଜେନ୍ଦ୍ର ଦୀପକୁ ସମ୍ବର୍ଦ୍ଧନା ଦେବା ସହ ଅନେକ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ଆଲିସା ରାଣୀ ନାଗ, ଗୀତାଞ୍ଜଳି ତାଣ୍ଡି, ଡିମ୍ପଲ ତାଣ୍ଡି, ମଧୁସ୍ମିତା ବେହେରା, ମହେଶ୍ୱତା ହାତୀ, ରଶ୍ମିତା ପ୍ରଧାନ, ଛନ୍ଦା ଚରଣ କୁମ୍ଭାର, ବୃନ୍ଦାବନ ମହାନନ୍ଦ, ବିଶି କେଶନ ଦୀପ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ସାମିଲ ରହିଥିଲେ।